ବେଗୁନିଆ ଅଞ୍ଚଳରେ ଗୁଳିକାଣ୍ଡକୁ ନେଇ ଚାଞ୍ଚଲ୍ୟ। ଦଲକା ନିକଟରେ ଯୁବକଙ୍କୁ 3 ରାଉଣ୍ଡ ଗୁଳି କରି ହତ୍ୟା। ମୃତ ଯୁବକ ଜାମୁସାହି ଗାଁର। 4 ଦୁର୍ବୃତ୍ତ ଆସି ଫାୟାରିଂ କରିଥିବା ସୂଚନା। ପୋଲିସର ଖୋଳତାଡ଼। ସୋସିଆଲ ମିଡିଆରେ ଭାଇରାଲ ପ୍ରଭୁ ଜଗନ୍ନାଥଙ୍କୁ ନେଇ ଅବାସ୍ତବ ଦୃଶ୍ୟ ପ୍ରସଙ୍ଗ। ସିଂହଦ୍ୱାର ସାଇବର ଥାନାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା। ଟ୍ରେନ୍ରେ ମହାପ୍ରଭୁଙ୍କ ଉପରେ କ୍ଷୀର ଢାଳିବାର ଏଆଇ ଫଟୋ ଓ ଭିଡିଓକୁ ନେଇ ଉଠିଥିଲା ଅସନ୍ତୋଷ। ବଦଳିବ 45 ବର୍ଷର ପୁରୁଣା ରାଜସ୍ୱ ଆଇନ। ବଦଳିବ Odisha Prevention of Land Encroachment Act ଏବଂ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ। ସରିଛି ଡ୍ରାଫ୍ଟ ପ୍ରସ୍ତୁତି। ଚିଠା ତାଲିକା ଉପରେ ଆଲୋଚନା ନେଇ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା। ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶ କାର୍ଯ୍ୟକାରୀ ପାଇଁ ନିର୍ମାଣ ବିଭାଗର ସମୀକ୍ଷା। ସବୁ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ କରିବାକୁ ନିର୍ଦ୍ଦେଶ। ନିୟମିତ ନିଯୁକ୍ତି ଓ ପଦୋନ୍ନତି ଉପରେ ବି ଗୁରୁତ୍ୱ। ସମୟ ଅବଧି ଭିତରେ ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ ଫୋକସ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ କାଲି ନୀତିନ ନବୀନଙ୍କର ନାଁ ଔପଚାରିକ ଘୋଷଣା। ଏକମାତ୍ର ପ୍ରାର୍ଥୀ ଭାବେ ଭରିଛନ୍ତି ନାମାଙ୍କନ। ପ୍ରସ୍ତାବକ ଥିଲେ ମୋଦି ଶାହାଙ୍କ ସହ ଟପ୍ ନେତା। ଓଡ଼ିଶା ସିଏମଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସହମତି ପତ୍ର। କାବୁଲରେ ଭୟଙ୍କର ବିସ୍ଫୋରଣ। ଶାହାର ଇନାଉ ଅଞ୍ଚଳରେ ଏକ ରେଷ୍ଟୁରାଣ୍ଟ ନିକଟରେ ବ୍ଲାଷ୍ଟ। 7 ଜଣଙ୍କର ପ୍ରାଣହାନି ସହ 13 ଜଣଙ୍କର ଅବସ୍ଥା ଗୁରୁତର ସୂଚନା। ଚାଲିଛି ବିସ୍ଫୋରଣର କାରଣ ଖୋଜା। 3 ଘଣ୍ଟା ପାଇଁ ଭାରତ ଗସ୍ତରେ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜୟାଦ। ଦିଲ୍ଲୀ ବିମାନ ବନ୍ଦରରେ ପ୍ରୋଟୋକଲ ଭାଙ୍ଗି ସ୍ୱାଗତ କଲେ ପିଏମ୍ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଭିତରେ ଦୁଇ ରାଷ୍ଟ୍ର ନେତାଙ୍କର ସାକ୍ଷାତକୁ ନେଇ ଚର୍ଚ୍ଚା।